ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ବି କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରେ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏଇଠିକାର ଆଜିକାର ବ୍ଲଗ୍ ଏଠି ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ କରିଥିଲି 12ଟା ବେଳୁ। ଆଉ କେମିତି କ'ଣ ଦିନଟା କଟୁଛି, କ'ଣ କରୁଛି, ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ମୁଁ ସିନ୍ଦୁର ହେରିକା କିଛି ଲଗା ଲଗି କରିନି ସକାଳୁ। ଏ ଆଇଲେ ଭାଇ ଭଉଣୀ। ମୁଁ ଅନେଇଥିଲି, ଗୋବିନ୍ଦ ଗଲାଣି କେତେବେଳୁ, 11:30 ବେଳକୁ ଗଲାଣି, ଅବିକା ନେଇକି ଆସୁଛି ଝିଅକୁ, ତା ଭଉଣୀକି। କहीं ଆସିନି ବୋଲି ଏଠି ଚୁଲି ପାଖରେ କ୍ଷୀର ବସେଇଛି, ଅନେଇଥିଲି। ଆଉ ମୋତେ ଭୋକ ଯେ ପ୍ରବଳ କଲାଣି। ଯାଉଛି ଡାଗ ମିକ୍ସଚରଟା ଆଣିବି, ସେ ରୁଟି ମଞ୍ଜା ଆଳୁ ଭଜା ହେଇଛି, ମୋତେ ଖାଇବାକୁ ଇଚ୍ଛା ହେଉନି। ପଖାଳ ମୁଠେ ଖାଇଦେବି, ପେଟ ଥଣ୍ଡା ହେବ। ଏତେ ଡେରି କ'ଣ ହେଲା କିରେ? 11:30 ବେଳକୁ ଗଲୁଣି ଟି?
ସେ 11:30 କହିଲେ 12ଟା ଛୁଟି ହଉଛି, ଏଇଟା ଛୁଟି ହେଲା। ମୁଁ ସେ ରହିଥାନ୍ତେ ସେଠୁ ମୁଁ କଣ କରିଥାନ୍ତି?
କ'ଣ କରିଥାନ୍ତୁ ରହିକି? ରହି
କାମ କଣ ଛକତ ଦବିଗଲା।
କେମିତି କୋଉଠି ପକେଇଲୁ ଖାଲରେ?
ପକେଇଲେ କାଲି ପିଠି ଆସୁଥିଲି, ସେ ଧାଇଁକି ଦବିଲା ତଳକୁ, ଛକତ ଦବିଗଲା। ମନକୁ କେମିତି ସେ ଉଠାଣି ଯୋଉ ନୁହେଁ, ସେ ଉଠାଣି ଉଠିକି ଇଏ କଲା ବେଳକୁ ଦବିଗଲା। କିଛି ବୁଝ ମୁଁ ସିନା ଏକଲା
ତମେ ଗାଧେଇ ପଡ଼, ଗଲାବେଳକୁ ଯୁଆଡ଼େ ଗାଡ଼ି ବାହାର କର ସେତେବେଳେ ବାଡ଼େଇବ ପଛେ ଗାଧେଇବାକୁ।
ଆଉ ମୁଁ କଣ କରିବି?
ମା ବାପା ଆମେ ଯାଇକି ଏତେ ବାଟରୁ ଆଇଲୁ ରାତି ଅଧରେ।
ଆଉ ସେ ଦବିଗଲା, ମୁଁ ଆଉ କଣ କରିବି?
ଆମର କାମ କରିବା ହେତୁ।
ସେ ଉଠାଣିବା ଏଠି ନୁହେଁ, ଶୁଭମପୁର ଉଠାଣି। ହାଁ, ସେ ସାଇଡ ଉଠେଇଲା ବେଳକୁ ସେ ଯୋଉ ଟିକେ ଭାଙ୍ଗି ଯାଇଛି ପାଣି, ସେଇଠି ଉଠେଇଲା ବେଳକୁ।
ଆଉ ଗାଧୁଆ ପାଧୁଆ ଦି ଜଣ ଯାକ କର। 12ଟା ହେଲାଣି, ଗାଧୁଆ ପାଧୁଆ କର, ଖାଅ।
ଆଇଲୁ।
ମାସ୍ତଲ ଏଇଠି ଗୋଟେ ଥିଲା, କାଲି ନେଇଯାଇଥିଲ?
ନେଇ ରଖିଦେଲୁ ମନକୁ।
କାଲି ବା ରାତିରେ ଦେଖିଥିଲି ଏଇଠି ଗୋଟେ ଥୁଆ ହେଇଥିଲା। କେତେବେଳେ ସ୍କୁଲ କାଲି କେତେ? ଆରେ କାଲି କେତେବେଳେ ସ୍କୁଲ? 11ଟାରେ? ଏତେ ଡେରିରେ?
11ଟା ଯିବାକୁ।
11ଟାରୁ 2ଟା, 11ଟାରୁ 2ଟା। ହଁ, ସ୍କୁଲ ଆମର ଛୁଟି।
ଦେଖନ୍ତୁ, ଏଠି ଚିନି ଟିକେ ପକେଇଦେଲି, ତାପରେ ଡାଲଚିନି ଫୁଟେଇକି ପିଆଜ ପକେଇ ଦେଇଛି। ତାପରେ ଟମାଟୋ ଗୋଟେ ପଡ଼ିଲା। ଅଦା ରସୁଣ ଛେଚି ଦେଇଛି। ବୋଉ କ'ଣ କହୁଥିଲେ?
ପାଣି।
ଦେଲୁ ଦେଲୁ ଦେଲୁ। ରହ। ଆଚ୍ଛା, ଟିକେ ସିନା କରିବୁନି, ତୁ ଧଇଲେ ମୁଁ ଇଏ କରନ୍ତିନି।
ଦେଖ, ଏମିତି ରହିଥିବି ତ, ରହିଯା ରହିଯା, ଏମିତି ତ ଠିକ ତ।
ହଁ, ହଳଦୀ ଟିକେ। ସାଉଣ୍ଡ କମା, ସାଉଣ୍ଡ କମା। ଲଙ୍କାଗୁଣ୍ଡ ଟିକେ। ସେଥିରେ ବନ୍ଧାକୋବିକି ପକେଇଦେବି।
ହଁ, ଏବେ ତ ଧରିବାକୁ ପଡ଼ିବ ତୋତେ।
ବନ୍ଧାକୋବି ପକେଇ ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ସିଟି ଦେଇଦେବି। ଲୁଣ ସ୍ୱାଦ ଅନୁସାରେ। ଲୁଣିଆ ହେଇଯିବ, ପତ୍ର କୋବି ନା, ଆଳୁ ଫାଳୁ କିଛି ପଡ଼ୁନି, ସିଝିଗଲେ ପୁରା ପିତା ନାଗିଯିବ, ଲୁଣିଆ ହେଇଯିବ। ସେତିକି ଲୁଣ ଥାଉ। ଏ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ପାଣି ଦେଇକି ସିଟି ଦେଇଦେବି, ଆଉ କିଛି ନାହିଁ। ହେଇଯିବ ବନ୍ଧାକୋବି। ଚିନି ଟିକେ ପକେଇଲି, ତା ଦେହରେ ପିଆଜ ପକେଇଦେଇଛି, ପୁରା ଲାଲ ହେଇଗଲାଣି। ଏଠି ମସଲା କ'ଣ? ପିଆଜ ଟିକେ, ଡାଲଚିନି, ରସୁଣ 2-4 କୋଲା, 5-6 କୋଲା, ଆଉ ଟମାଟୋ ଆଉ ଜିରା, ଅଦା, ଲଙ୍କାଗୁଣ୍ଡ। ବୋଉକୁ ଖାଇବା ବାଟ, ବୋଉ ତ ସୋୟାବିନ୍ ତରକାରୀ ଏତେ ଖାଇବାକୁ ଭଲ ପାଇବେନି। କଡ଼େଇ ଖସିଗଲାଣି, ନିଆଁ ପକେଇ କମେଇ ଦିଅ, ନାଗି ଯାଉଛି। ପୋଡ଼ିଗଲା ଆଳୁଟା ପୁରା ନା, ସିଝି ନଥିଲା ଜମା, ଟାଣ ଥିଲା। ଫାମ୍ପରା ହେଇଯାଇଛି, ଫାମ୍ପରା। ତା କାହିଁ ଘରୁ କାହିଁ? ଦେଖନ୍ତୁ, ରସୁଣ 3 କିଲୋ, ଲଙ୍କା ଟିକେ, ଲୁଣ, ପୋଡ଼ା ଟିକେ ପକେଇଦେଲି, ତେଲ ଟିକେ, ସୋରିଷ ତେଲ। ବୋଉଙ୍କୁ ଚକୁଟିକି ଦେବି। ବୋଉକୁ ଟିକେ ପୋଡ଼ା ଖାଇଲେ ତାଙ୍କୁ ଭଲ ଲାଗେ, ଖାଇ ଭାତ ଖାଇଯାଏ। ସୋୟାବିନ୍ ତରକାରୀ ବୋଉ ଜମା ଖାଇବେନି। ଆଉ କ୍ଷୀର, ଭାତ, ବନ୍ଧାକୋବି ଇଏ ଆକୁ ଦେଇଦେଲେ ବୋଉ ତାଙ୍କର ଭାତ ଖାଇ ହେଇଯିବ, ଖାଇଦେବେ। ଆଉ 2ଟା ଆଳୁ ପଡ଼ିକି ରହିଥିଲା, ସେ ପୁରା ପଡ଼ିଯାଇଛି। ଆଉ 5ଟା ଖଣ୍ଡ ଛୋଟ ଛୋଟ ଯୋଉ ରହିଥିଲା, ନେଇଯାଇଥିଲି ସକାଳେ 12ଟା 12ଟା ଯେଉଁ ବସିଥିଲି ଚୁଲି ପାଖରେ, ତାକୁ ଚକୁଟିକି ଆମେ ଖାଇ ଦେଇଥିଲୁ। ପଖାଳରେ ମୁଁ ଖାଇ ଦେଇଥିଲି। ବାଇଗଣ ପୋଡ଼ା, ବିଲାତି ପୋଡ଼ା, ପୁରା ଭଲସେ ପାଗ କରିକି ଖାଇ ଦେଇଥିଲୁ। କ'ଣ କହୁଛୁ?
ସେ କହିଲେ କାହିଁକି ଡେରି ହେଲାଣି, ମୁଁ ଦେଖିଲି ଅଦା
ଅଖରୋଟ କ'ଣ କଷିଗଲା, ରସୁଣ ଚୋପା ହେରିକା ବିନ୍ଧିଲା। ଏଠି ସେ କଷୁଥିଲେ, ପାଣି ନ ଦେଇକି ତାକୁ ବନ୍ଦ କରିଦେଇ ପଳେଇଲେ। କଷା ଟିକେ ଫୁଟିଯାଉ, ହେଇଯିବ, ବୁଝିପାରିଲେ? ଭାତ ବାଢ଼ିଆ ବୋଉଙ୍କ ପାଇଁ। ଭାତ ଗୁରା ପେଜ ରହିଛି, ଭଲସେ ପେଜ ଛାଡ଼ିନି। ବନ୍ଧାକୋବି।
ପୁରା ଟିକେ ଟିକେ ଖାଇବା, ଦାନ୍ତ ଦରକାର, ଟିକେ ଟିକେ ଖାଇବେ, ଭଲ ମାନେ ଭଲ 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 ଟେଷ୍ଟ ହେବା ଦରକାର। ହେଲା, ବୁଲୁଛି। ଟିକେ ଲୁଣ ଦେଇଛି, କାହିଁକିନା କ୍ଷୀର ଭାତ ଖାଇବେ ନା, ଟିକେ ଲୁଣ ଦରକାର କ୍ଷୀର ଭାତରେ। ଦେଖନ୍ତୁ, ପୁରା ସିଝେଇ ସିଝେଇ ପୁରା ସର ଏମିତିଆ ପକେଇଛି, ପୁରା ରାବିଡ଼ି ଭଳିଆ ସିଝି ଯାଇଛି ଆଜି କ୍ଷୀରଟା। ଆକୁ ପକେଇବି ଦହିରେ, ସେ ଟିକେ ଥଣ୍ଡା ହଉ। ହେଇଗଲା, ବୋଉଙ୍କର ଖାଇବା ଥାଳି ବଡ଼ା ହେଇଗଲା। ଚାଲନ୍ତୁ, ଇଏ ତାର ଫୁଟୁଛି, ଫୁଟୁଥାଉ, ଏଇଟା ମୁଁ ବୋଉଙ୍କୁ ଦେଇ ଆସେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ଏଠି 6:15 ହେଲାଣି, 16 ହେଲାଣି। ଆଉ ଶୋଇପଡ଼ିଥିଲି। ନୂଆ ସାର୍ଟଟା ଯେଉଁ କାଲି ଭୋଜି ଖାଇବା ପିନ୍ଧି ଯାଇଥିଲି, ସେଇଟା ଟିକେ ମୁଁ ପ୍ଲେଟ୍ ଧରିକି ଠିଆ ହେଇଛି, ପାମ୍ପଡ଼ ହେରିକା ନେଇକି, ସେ ତା ଦେହରେ ଖଟା ମୋତେ ଦେଉଛନ୍ତି। ମୁଁ ତ ଖଟା ଖାଇବିନି ବୋଲି ଆଣୁନି। ସେ ପାଣିଚିଆ ପାଣିଚିଆ ହେଇଛି, ଜେଲି ଟାଇପ୍ ଇଏ ଟାଇପ୍ର। ମୋ ପ୍ଲେଟ୍କୁ ଦେଲାବେଳକୁ ମୋ ଶାଢ଼ୀରେ ପଡ଼ିଗଲା। ତାକୁ ଟିସୁ ପେପରରେ ପୋଛିଲି, ଅଠା ଅଠା ଲାଗୁଛି, ଦାଗ ହେଇଯାଇଛି ବି କ'ଣ ମୁଁ ଆଉ ଭଲସେ ଦେଖିନି। ତାକୁ ଇଜିରେ ଧୋଇ ବୋଲି 4ଟା ବେଳେ ବାହାରିଲି। 4ଟା ବେଳେ ତାକୁ ଇଜିରେ ଧୋଇବା ପାଇଁକା ଭାବିଲି। ମୋତେ କହିଲେ, ତୁ ବସ ଏଠି, ଆଉ ଟିକେ ଯାଉ, ମୁଁ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ସଫା କରି ସେଇଥିପାଇଁ ବାରିଆଡ଼େ ନେଇ ଧୋଇଦେବୁ। ମୋତେ ବସେଇଲେ, ସିଏ ଶୋଇକି ଅଛନ୍ତି, ମୋତେ କହୁଛନ୍ତି ତୁ ବହ। ମୁଁ ବସିବି କ'ଣ, ମୁଁ ଟିକେ ଗଡ଼ପଡ଼ ହେଲା ବେଳକୁ ମୋତେ ନିଦ ଲାଗିଲା। ତ ଯେତେ ଡାକିଲେ, କହିଲେ ଆସେ ସଫା କରିବୁ, ଲୁଗାଟା ନେଇକି ଆ। ମୁଁ କହିଲି ଆଉ ଶୁଣିବିନି। ମୋତେ ପଖାଳ ଆଜି ପୁରା ଭଲସେ ଖାଇ ଦେଇଥିଲି 12ଟା 1 ବେଳକୁ। ସକାଳୁ ଜଳଖିଆ ଖିଆ ହେଇନଥିଲା, ପଖାଳ ନାଦିକି ଖାଇଦେଲି, ବାଇଗଣ ପୋଡ଼ା ବିଲାତି ପୋଡ଼ା କରିକି। ତା ଦେହରେ ପୁଣି ଖରାବେଳେ 3ଟା 3:30 ବେଳକୁ ଭାତ, ସୋୟାବିନ୍ ଯେଉଁ ତରକାରୀ କରିଥିଲି, ଆଉ ଭାତ ପୁଣି ଖାଇଦେଲି। ମୋତେ ପୁରା ପ୍ରବଳ ନିଦ ଲାଗିଲା, ପେଟ ପୁରା ଫୁଲ୍ ହେଇଗଲା। ମୋତେ ନିଦ ମାନେ ଏତେ ସିରିୟସ୍ ଭାବେ ନିଦ। ଶୋଇଲି ଯେ କେଉଁ ଶୋଇପାରିଲି, ଶୋଇବି ଶୋଇବି ବୋଲି 5ଟା ବେଳେ ଶୋଇଲି, 6ଟା ବାଜିନି ଡାକିଦେଲେ, କହିଲେ ସନ୍ଧ୍ୟା ହେଲାଣି ଉଠିଯା। ଉଠିକି ବସି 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 ମୋବାଇଲ ଦେଖି ଦେଖି ଆଜ୍ଞା ଆସିଲି ଚା କରିବାକୁ। ସେ ମେଞ୍ଚେ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ମୋତେ ମାଗିଥିଲେ ସଫା କରିବେ ବୋଲି, ମୁଁ ଦେଇଥିଲି। 3ଟା ଖଣ୍ଡ ନେଇ ଶୁଖେଇଲି, ଆଉ ଥୁଆ ହେଇଛି, ତାକୁ ଶୁଖେଇବି। ତାକୁ ଶୁଖେଇବି ବୋଲି ମୁଁ କହିଲି ଟିକେ ଚା ପିଇବାକୁ ସକାଳୁ ମୁଁ ଭାବିଥିଲି, ମୁଁ କହିଲି ଆଜି ଇଭିନିଂ ଟାଇମ୍ରେ ଟିକେ ଚା ଟିକେ କରିକି ପିଇବି ମିକ୍ସଚର୍ ପକେଇକି। ଆସିଗଲି ଚା କରିବା ପାଇଁ। ଛୁଆମାନେ ସେ ଘର ଭିତରେ ରୁମ୍ ଭିତରେ ବସନ୍ତି, ମୁଁ ଟିକେ ଚା କରିକି ଆଣେ ପିଇଦେବା। ଆଉ ଆସନ୍ତାକାଲି ତ ସରସ୍ୱତୀ ପୂଜା, ଆପଣମାନେ କେମିତି କ'ଣ କରୁଛନ୍ତି କହିବେ। ଆଉ ଝିଅ ପୁଅଙ୍କର ମୋର ଡ୍ରେସ୍ ହେଇନି, ପୁଅ ଛୁଆଙ୍କର, ସେମାନେ ଚିଲଉଛନ୍ତି। ପୋକ ଖାଇଦେ, ପୋକ ଖାଇଦେ, ଭୋକ ଯଦି ଲାଗୁଛି ପୋକ ଖାଇଦେ। ଇଏ ଭୋକ କିଏ କ'ଣ ହଉଛି? ଚିନି ଡବାରେ ସରିଯିବ, ଡବାରେ ଆଉ ପୁରେଇବେନି, ସେ ସେମିତି ଜରିଆ ପଶୁଥିବ ସେମିତି ପକାଉଥିବ। ମୁଁ ପୁରେଇଲେ ଡବାରେ ପଶିବ ସବୁ କଥା। ସେ ଡବାରେ ଭର୍ତ୍ତି କରିବେନି। ମସଲା ଯେକୌଣସି ଜିନିଷ ସଇଲା ତାକୁ ଡବାରେ ଭର୍ତ୍ତି କରିବେ ନା।
ଏ ବ୍ଲଗରେ କଣ କହୁଛୁ କିରେ?
କ'ଣ ଖରାପ କଥାଟା କି ଏଇଟା? କ'ଣ ଖରାପ କଥା? ପାଞ୍ଚଟା ଲୋକ ଜାଣିଲେ ଜାଣିବେନି ଠିକ୍ ନା ଆଉ। ସେମିତି ଲୋକଙ୍କୁ ପାଞ୍ଚଟା ଲୋକଙ୍କୁ ଜଣେଇକି କାମ କରିବା ଦରକାର। ଏଇଟା ଟିକେ ଗଣ୍ଠି ପକେଇଲୁ,
କୋଉଟା?
ଏଇ ଯେଉଁ ଚିନି ଜରିଟା ଗଣ୍ଠି, ଫାଷ୍ଟ ଗୋଟେ ଗଣ୍ଠି ପକେଇ ଡବାଟା ବନ୍ଦ କରି ରଖିଦେଲୁ।
କାଇଁ?
ଏଇଠି ଅଛି।
ବରଫ ପକେଇବା ବରଫ।
କ୍ଷୀର ଏତେ କ୍ଷୀର ଥିଲା।
କଣ ହେଇଗଲା?
ବେବି ଯେଉଁ ସୁଇଟି ବାପା କୁଆଡ଼େ ଆସିଥିଲା, ସେ ତାକୁ ଦେଇ ଦେଇଛନ୍ତି କଥା କୋଉଥିରେ ସୋନୁ କହିଲେ।
ହଁ, ଡବା ଭିତରେ।
କେମିତି ଡବା?
ଡବାରେ ନା ବୋତଲ ଭିତରେ ଦେଖିନି କେମିତି ଡବା। ତୁ ବରଫ ପକେଇବା।
ହୁଁ, ବାଡ଼େଇବ, ବରଫ ପକଉଥା। ବରଫରେ କ'ଣ କାମ? ସବୁବେଳେ ଖାଲି ବରଫ ପକେଇବୁ, ବରଫ ପକେଇବୁ ହଉଛୁ। ଚା ହେଇଗଲା। ବାବା କୁଆଡ଼େ ଗଲେ? ଡାକେ, ଯଦି ଚା ପିଇବେ। ଦେଖ, ଦୋକାନ ପାଖରେ ଅଛନ୍ତି କ'ଣ, ଡାକିଦେବୁ ଯା। ଚା ପିଇବ ଯଦି ଆସ, ନହେଲେ ନାହିଁ ବସ। ବାପା ଘରେ ଠିକ୍ ବସିଥିବେ, ଠିକ୍ କ'ଣ ଗୋଟେ ଖାଇବାକୁ କ'ଣ କାମ ପଡ଼ିଲେ ସେ ନଥିବେ, ଗାୟବ ହେଇଯାଇଥିବେ, ପଳେଇଥିବେ ବାହାରକୁ। ମୁଢ଼ି ଟିକେ ନେବା, ଆଜି ମୁଢ଼ି ରଖା ହେଇଛି ଦାଣ୍ଡରୁ। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଇଗଲାଣି 10ଟା। ରୁଟି ଯାଉଛି କରିବି। ଅଟା ରୁଟି ଅଛି, ଛୁଆମାନେ ଖାଇଦେବେ। ଆଉ ମୋ ପାଇଁକା, ଆଙ୍କ ପାଇଁକା ଦୁଇ ଦୁଇଟା ପଟା ରୁଟି, ଅଟା ଚକଟା ଅଛି, ଯାଉଛି କରିବି। ଓହ, ନଖ ବାଜିଗଲା। ମୁହଁରେ ହଳଦୀ ଲଗେଇଛି, କେମିତି ଦେଖାଯାଉଛି କହିଲେ ଭୂତ ଭଳିଆ। ଓଠ ଗୁଡ଼ା କେମିତି ଦେଖାଯାଉଛି, ମୁହଁ ଗୁଡ଼ା କେମିତି ରାକ୍ଷସୁଣୀ ଭଳିଆ ଗୋଟେ ଦେଖାଯାଉଛି। ବସିକି ଏଠି ଗଡ଼ୁଥିଲି, ହଳଦୀ ଟିକେ ମସାଜ କଲି 9ଟା ବେଳେ। ଏଇଠି ବସି ମାନେ ଏଇଠି ଶୋଇକିନି ଶୋଇଥିଲି, ପୁଅ ମୋବାଇଲଟା ଦେଖୁଥିଲି, ଇନଷ୍ଟାଗ୍ରାମ ଖେଳିଲା ବେଳକୁ ଖାଲି ଠାକୁରଙ୍କ ବିଷୟ ଆଇଲା। ଆଉ ସିଏ ଯେଉଁ କଥା ସବୁ କହିଲେ, ଭଲ କଥା କହିଲେ ଆଉ ଠିକ୍ କଥା କହୁଥାନ୍ତି, ଭଲ ଭଲ ଶିକ୍ଷା ସବୁ ଆସୁଥାଏ, ଭଲ ଲାଗୁଛି ଦେଖିବା ପାଇଁକା। ଆଉ ଆଜିକାଲିକା ଲୋକ, କିଏ ଗୋଟେ ଆଇଲା, ସେ ପାଇଁ ଚୁପ୍ ହେଇଯାଉଛି କବାଟ ପାଖରେ। ଆଜିକାଲିକା ଲୋକଙ୍କୁ କାହାକୁ ବିଶ୍ୱାସ କରିବେନି ଆପଣମାନେ, ଏଇଟା ମନେ ରଖିଥିବେ। କିଏ ଗୋଟେ ଠିଆ ହେଇଛି କବାଟ ପାଖରେ ନା କ'ଣ? ମୋ କଥାଟା ଡିଷ୍ଟର୍ବ ହେଉଛି କି କବାଟକୁ ଇଏ କରୁଛି, ସାଉଣ୍ଡ କରୁଛି, କିନ୍ତୁ କେହି ଦେଖା ନାହିଁ। ଆପଣମାନେ ସବୁବେଳେ ମନେ ରଖିଥିବେ, ଅତିଟା ବିଶ୍ୱାସ କାହାକୁ କରିବେନି। ଅତିଟା ବିଶ୍ୱାସ କଲେ ପୁରା ଘାଟାରେ ପଡ଼ିବେ, ଖାଲରେ ପଡ଼ିବେ। କାହିଁକିନା ଆଜିକାଲି ଯୁଗରେ ସେଇଆ ହିଁ ହେଉଛି। ଯେମିତି କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇ ଟାଇପ୍ର। ଜମା କାହାକୁ ବିଶ୍ୱାସ କରିବେନି। ଏଇଟା ମୁଁ କ'ଣ ପାଇଁ କହୁଛି ସେଇଟା ମୁଁ ଜାଣିଛି। ପୁରାଟା ଓଠଟା କ'ଣ ଏତେ କଳା ଦେଖାଯାଉଛି ବି ମୋବାଇଲରେ? ହଳଦୀ ଲଗେଇଦେଲା ବେଳକୁ ଓଠଟା ଯେମିତି ପୁରା ନୀଳ ନୀଳ, ଯେମିତି ବିଷ ଚଢ଼ିଗଲା ଭଳିଆ ଦେଖାଯାଉଛି। ହା, କି ଖରାପ ଦେଖାଯାଉଛି ଓଠଟା। ଆପଣମାନଙ୍କୁ କ'ଣ ଦେଖାଉଥିବ? ମୋତେ ପୁରା ଯେମିତି ନୀଳ ନୀଳ ହେଇଯାଇଛି, ବ୍ଲୁ ବ୍ଲୁ ହେଇଯାଇଛି, ବିଷ ଚଢ଼ିଗଲେ ଯେମିତି ହେଇଯାଏନି, ସେମିତି ଦେଖାଯାଉଛି ପୁରା ଓଠଟା। କ୍ୟାମେରା ଧରିବାକୁ ଇଚ୍ଛା ହେଉନି। ଆପଣମାନେ ଭାବୁଥିବେ ଦିଦି ଏମିତି କାହିଁ କହୁଛନ୍ତି। ଏଇଟା ମାନେ ସିକ୍ରେଟ୍, ମାନେ ସିକ୍ରେଟ୍ କ'ଣ କୁହନ୍ତି ସେଇଟାକୁ ମନେ ପଡ଼ୁନି। ଏଇଟା ପର୍ସନାଲ୍ କଥା। ଆପଣ ଦେଖିବେ, ଯେଉଁମାନଙ୍କୁ ଅତି ବେଶୀ ନିଜର ଭାବିଥିବେ, ଭଲ ପାଉଥିବେ, ସବୁ କଥା କହୁ, ସେୟାର କରୁଥିବେ, ସେଇମାନେ ହିଁ ବେଶୀ ଖରାପ ବାହାରନ୍ତି। ସେଥିପାଇଁକା ମୁଁ କହିଲି, ଆଜିକାଲି ଯୁଗରେ ବି ସେଇଆ ଘଟୁଛି ସବୁଆଡ଼େ ଦେଖିବେ। ଆଉ ଗୋଟେ ତାପରେ ଆଉ ଦ୍ୱିତୀୟ ରହିଲା କ'ଣ ସେଇଟା, ଦ୍ୱିତୀୟରେ ଗୋଟେ ଫ୍ୟାମିଲି ଭିତରେ, ଜଏଣ୍ଟ ଫ୍ୟାମିଲିରେ କି ଛୋଟ ଫ୍ୟାମିଲି ହଉ, ବଡ଼ ଫ୍ୟାମିଲି ହଉ, ଛୋଟ ଫ୍ୟାମିଲି ହଉ, ତା ଭିତରେ ରହିବା, ସମସ୍ତଙ୍କୁ ଏକାଠି କରି ରଖିବା, ସମସ୍ତଙ୍କୁ ଠିକ୍ ଭାବେ ସମ୍ମାନ ଦେବା, ସମସ୍ତଙ୍କୁ ଠିକ୍ ଭାବେ ଚଳେଇବା, ଏଇଟା ବହୁତ ସହଜ କଥା ନୁହଁ। ଯିଏ ଫ୍ୟାମିଲିରେ ରହୁଥିବ, ଏକାଠି କରୁଥିବ, ଚଳଉଥିବ, ସିଏ ଜାଣିଥିବ ଠିକ୍। ଯିଏ ଚଳେଇ ପାରିବ ଠିକ୍ ଠିକ୍, ମାନେ ଏପଟ ସେପଟ କରିବନି। ଏପଟ 20 ହେଲେ ସେ ଏପଟ 10 ଗୁଣା ହେଲେ ସେପଟ 5 ଗୁଣା କି 20 ଗୁଣା କରିବନି। ଯଦି କରିବ, ଏପଟ 10, ଏପଟ 10, ସେମିତି ଯିଏ ଚଳେଇ ପାରୁଥିବ ସିଏ ହେଲା ଠିକ୍। ଆଉ ମାନେ କହୁଛି, ସେ କଥାଟା ପୁରା ଭାବେ ଖୋଲିକି ତ ମାନେ କହିହେବନି, ମାନେ ସେଇଟା ଟିକେ ଇଏ ଅଛି। ଆପଣମାନେ, ମୁଁ ଯେତିକି ଶିକ୍ଷା ପାଇଲି, ଦେଖିଲି, ସେଇଟା ଆପଣମାନଙ୍କୁ କହୁଛି। କାହାକୁ ବେଶୀ ବିଶ୍ୱାସ କରିବେନି। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇ ଟାଇପ୍ର କଥା ଏଇଟା। ଆଉ ଲୋଭରୁ, ଅତି ଲୋଭରୁ ମୃତ୍ୟୁ, ଯେମିତି ସେମିତି। ଆଉ ଚାଲନ୍ତୁ ଯିବା ରୁଟି କରିବା। ଆଉ କ୍ଷୀର ଅଛି, ସୋୟାବିନ୍ ତରକାରୀ ଯେଉଁ ଦିନରେ କରିଥିଲି ସିଏ ବି ଅଛି। ଆଉ ତାପରେ ଆଉ କ'ଣ, ସେତିକି ତ ସୋୟାବିନ୍ ତରକାରୀ। ଆଜ୍ଞା କ'ଣ ସେ ବଡ଼ ଝିଅ ହେରିକା, ବଡ଼ ଝିଅ କରିଥିଲେ ଯେଉଁ ବନ୍ଧାକୋବି, ସେଇଆକୁ ଖାଇବା। ଆଉ ଆସିନାହାନ୍ତି, କୁଆଡ଼େ ଗଲେ 8ଟା ବେଳକରେ, 8ଟା 8:30 ବେଳେ ଆସିନାହାନ୍ତି। ଯାଉଛି ରୁଟି କରିକି ଆଣି ଖାଇଦିଏ, ବେଡ଼୍ ହେରିକା କ୍ଲିନ୍ କରିଦିଏ, ଆଉ ସବୁ କାମ ସାରି ଦେଇଥିବି। ସେ ଆସିବେ ତ ଖାଇବେ, ଶୋଇବେ। କାହିଁକିନା ମୋତେ ନିଦ ଲାଗୁଛି। ସନ୍ଧ୍ୟାବେଳେ 4ଟା ବେଳେ ଯେଉଁ ଟିକେ ନା ଶୋଇବାକୁ ବାହାରିଥିଲି, ଅଳ୍ପ ଟିକେ ବେଶୀ ବେଶୀ ସମୟ ଶୋଇବାକୁ ବାହାରିଥିଲି, ଟିକେ ନା ଶୋଇଛି ନା। ଆପଣମାନେ ମୋ କଥାଟାକୁ ମନେ ରଖିଥିବେ, କାହାକୁ ଜମା ବେଶୀ ବିଶ୍ୱାସ କରିବେନି, ଆଉ ମନ ଖୋଲିକି କେବେ କାହାକୁ କିଛି କହିବେନି। ନିଜର ଦୁଃଖ ହଉ ସୁଖ ହଉ କିଛି କହିବେନି, ଯେତିକି ଦରକାର ସେତିକି ଗପିବେ, କଥା ହେବେ, ବେଶୀ ଜମା କହିବେନି। କାହିଁକିନା ଆଜିକାଲି କଳିଯୁଗରେ ଯେତେ ଭଗବାନଙ୍କ ନାଁ ନେଇକି ଜପିକି ରହିବ ସେତିକି ଠିକ୍, ନହେଲେ ସବୁଥିରେ ତୁମେ ଫେଲ୍ ମାରିବ। ମୁଁ ଆଖି ଆଗରେ ଦେଖୁଛି, ସବୁ ଜାଣୁଛି, ସେଥିପାଇଁକା ଏଇଟା ଆପଣମାନଙ୍କୁ କହିଦେଲି, ବହୁତ ମାନେ ଜରୁରୀ କଥା ଏଇଟା ଗୋଟେ। ଚାଲନ୍ତୁ ରୁଟି କରିବା, ତାପରେ କାମ ସାରିବା, ଶୋଇବା। କାଲି ଆସନ୍ତାକାଲି ସରସ୍ୱତୀ ପୂଜା, ସମସ୍ତଙ୍କୁ happy Saraswati Puja, advance happy Saraswati Puja. ଚାଲନ୍ତୁ, ଏଠି ଟାଇମ୍ ହେଲାଣି 12ଟା ବାଜିବାକୁ ହେଲାଣି। ଏଠି ପୁଅ ଶୋଇନାହିଁ, ଘରେ ମଶା ବୁଡ଼ଉଛି। 12ଟା ବାଜିବାକୁ ହେଲାଣି। ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ଶୋଇନୁ ଟି? 12ଟା ବାଜିଲାଣି।
ଶୋଇନି କୋଉଠି, ମଶା ବାହାର କରୁଛି ବା। ମଶା ବାହାର କରିନଥିଲି, ମଶା କାମୁଡ଼ିକି ଫୁଲେଇ ଦେଇଗଲେ ଗୋଡ଼ ଗୁଡ଼ା।
ମଶା ବୁଦି ଲଗଉନୁ।
ଲଗେଇଛି ବା, ସେଇ ମଶା ବାହାର କରିବ ବୋଲି ମଶା।
ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ସେ ନ ଶୋଇକି ମଶା ଉଡ଼ଉଛି, ଦେଖେଇଦେଲେ କି ଚିଲେଇବ। ତାକୁ ଯଦି ଦେଖେଇଦେବି, କ୍ୟାମେରା ପକେଇଦେବି, ଜାଣିବ, ଚିଲେଇବ। ଆପଣମାନେ ଖାଲି କହିବେ କ'ଣ ନା କାହିଁକି ଛୁଆମାନଙ୍କୁ ଦେଖାଉନ। ମୋ ପୁଅ ଜମା କ୍ୟାମେରା ସାମ୍ନାକୁ ଆଗେ ଦେଖିଦେବେ, ଭିଡ଼ିଓ ସବୁବେଳେ ଆସେ, ନିଜେ ଆସି ବସି। ଅଇକା ବଡ଼ ହେଲାଠୁ ଜମା ଆସୁନି। ମୋତେ କହିବ ତୁ କିଏ ଏତେ ରାତିରେ ବୁଲେଟ୍ ଭଡ଼ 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 କରି ଯାଉଛି ପୁରା ଗେଟ୍ ଏକା ରାସ୍ତା ପୁରା ଫାଙ୍କା, ସବୁ ଶୋଇଲେଣି, ସେ ହର୍ନ ମାରୁଛି କି ଦେଖୁନୁ। 12ଟା ବାଜିଲାଣି, ଜେଜେ ଜେଜେ ସବୁ ଶୋଇଲେଣି। ରାତି ଅଧରେ ଗୋଟେ ଗେଟ୍ ପାଖରେ ହିଁ ହର୍ନ ମାରୁଛି, କାନ ତାବଦା କରିଦେଉଛି।
ଚାଲନ୍ତୁ ଆମେ ଶୋଇବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆପଣମାନଙ୍କର ସକାଳଟା ସବୁ ଶୁଭମୟ ହଉ ଆଉ ଶୁଭ ସ୍ୱପ୍ନ ଆସୁ ଆସନ୍ତାକାଲି ସକାଳରେ। ଆଉ ଚାଲ, good night, bye bye, take care, miss you, love you. ସେଇଟା କାହିଁ ନେଉଛୁ?